ରାଜଧାନୀରେ ଚାଞ୍ଚଲ୍ୟ। ୭ ହଜାର ଟଙ୍କା ପାଇଁ କଲେଜ ଛାତ୍ରକୁ ଅପହରଣ। ଶରୀରର ବିଭିନ୍ନ ଜାଗାକୁ କାଚ ବୋତଲରେ କଲେ ଆକ୍ରମଣ। ଏପରିକି ଛାତ୍ର ଜଣଙ୍କୁ ଅକଥନୀୟ ଅତ୍ୟାଚାର ଦେଇଥିବା ଅଭିଯୋଗ ହୋଇଛି। ଛାତ୍ର ଜଣକ ଅପହରଣକାରୀଙ୍କ କବଳରୁ ଚତୁରତାର ସହ ଖସି ଆସି ପରିବାର ଲୋକଙ୍କ ସହ ଥାନାରେ କଲେ ଲିଖିତ ଅଭିଯୋଗ। ସୂଚନା ଅନୁସାରେ, ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଚୁନୁକୋଳି ବସ୍ତିରେ ରହୁଥିବା ଶିବାଜୀ ସରକାର ନାମକ ଯୁକ୍ତ ୩ର ପ୍ରଥମ ବର୍ଷର ଛାତ୍ର ଜଣକ ପଟିଆ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ତେଲ ପକାଇବା ସମୟରେ ୪ ଜଣ ଯୁବକ ତାଙ୍କୁ ଡାକିବା ପରେ ତାଙ୍କ ମୁହଁରେ କଳା କପଡ଼ା ପକାଇ ଏକ ଭଙ୍ଗା ଘରେ ରଖି ମାରପିଟ୍ କରିବା ସହ ୭ ହଜାର ଟଙ୍କା ମାଗିଥିଲେ। ଶିବାଜୀ ଯେତେ ନେହୁରା ହୋଇଥିଲେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ। ପରେ କୌଣସି କ୍ରମେ ଛାତ୍ର ଜଣକ ଖସି ଆସି ଥାନାରେ ଜଣାଇଥିଲେ। ଶିବାଜୀ ଏବଂ ତାଙ୍କ ପରିବାରଙ୍କ ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ରେ ୪ ଜଣ ଅଭିଯୁକ୍ତଙ୍କ ନାମରେ ଆଗରୁ ମଧ୍ୟ ସ୍ଥାନୀୟ ଥାନାରେ ଅନେକ ମାମଲା ଥିବା ଜଣାପଡ଼ିଛି। ଏହାପରେ ପୋଲିସ ଅନେକ ଜାଗାରେ ଚଢ଼ାଉ କରିଥିଲେ ମଧ୍ୟ ଅପହରଣକାରୀଙ୍କ ଟେର ପାଇନାହିଁ।
କଲେଜରୁ ଘରକୁ ଯାଉଥିଲି, ତେଲ ପକେଇଲି। ପଛପଟେ ଆଗରେ RT office ପଛରେ, ମାନେ ଆଗରେ ୨ ଜଣ ସ୍କୁଟି ଧରିକି ୨ଟା ଟୋକା ଠିଆ ହେଇଥିଲେ। ତାପରେ ମୋତେ କହିଲେ ନା ହେଲ୍ପ ମାଗିଲେ। ତାପରେ ମୁଁ ହେଲ୍ପ ଠିଆ ହେଲି, ମଣିଷ ପଣିଆ ମୁଁ ଦେଖିଲି, ଠିଆ ହେଲି, କାରଣ ମୁଁ ଗୋଟେ ଷ୍ଟୁଡେଣ୍ଟ ନା, ମୋତେ ଯିଏ ହେଲ୍ପ ମାଗେ ମୁଁ ତାକୁ ଦେବାକୁ ହିଁ ପଡ଼ିବ।
ହୁଁ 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 ହୁଁ
ମୁଁ ଠିଆ ହେଲି। ତା ଭିତରୁ ସେମାନେ ୨ ଜଣ ମୋ ତା ପଛରୁ ୨ ଜଣ ଆସିକି ମୋ ମୁହଁରେ ବ୍ଲାକ୍ କପଡ଼ା ମାନେ ଆଣିକି ବାନ୍ଧି ଦେଇକି, ପାଟିରେ ପୂରେଇ ଦେଇକି ମୋ ଗାଡ଼ିରେ ହିଁ କହିଲେ, ପଛପଟେ ଗୋଟେ କ'ଣ ମୁନିଆ ଧରିଥିଲେ, ମୋ ହାତ ଫାତ ବାନ୍ଧିକି କହିଲେ, ତମେ ଚାଲ,
ତା ଆଖିରେ ବାନ୍ଧିଦେଲା, ପାଟିରେ ପୂରେଇ ଦେଲା। ତାକୁ ହାତ ସାଙ୍ଗେ ସାଙ୍ଗେ ବୁଲେଇ ଦେଇକି ଗାଡ଼ିରେ, ତା ଗାଡ଼ିରେ ତାକୁ ହିଁ ବସେଇଲା।
ହୁଁ ଟିକେ ହୁଁ
ତୁ ବସେ, ନହେଲେ ତୋତେ ମୁଁ ମାରିଦେବି। ମୁଁ କହିଲି, ଭାଇ, ମୋର କିଛି ଦୋଷ ନାହିଁ। ତାପରେ ମୋତେ ନେଇକି ଡାଇରେକ୍ଟ ଗୋଟେ କେଉଁ ସୁନସାନ ଜାଗାକୁ, ଗୋଟେ ଘର ୩ ମହଲା ନା ୪ ମହଲା, ସେଇ ତଳରୁ ହିଁ ମୋ ଗାଡ଼ି ରଖିଲେ। ସେଇଠୁ ଗଇଁଠା ମାରି ମାରି ପୁରା ନେଇଗଲେ। ଯେ ଫାର୍ଷ୍ଟ ଫ୍ଲୋର୍ ଆଇଲା, ସେଇଠି ବିୟର ବୋତଲ ଧରିକି ମୋ ମୁଣ୍ଡରେ ମାରିଲେ। ପଛପଟେ ପୁରା କାଚ ଫାଟିଲା। ତାପରେ ସେତେବେଳେ ମୋର ଉଲ୍ଟି ଆସୁଥିଲା, ହେଲେ ବି ମୋର ମାସ୍କ ମୁହଁଟା ଖୋଲି ନଥିଲେ, ମୁଁ କୁଆଡ଼େ କୁଆଡ଼େ ଯାଉଥିଲି।
ହୁଁ
ତାପରେ ମୋତେ ବାଡ଼େଇଲେ ଯେତେ ଜଣ ସେଇଠି, ଆହୁରି କେତେ ଜଣ ବସିଥିଲେ ସେଇଠି, ମିଶିକି ଆଇକି ମୋତେ ସମସ୍ତେ ମିଶିକି ବାଡ଼େଇଲେ।
ହୁଁ ହୁଁ ହୁଁ
ମାନେ ତାପରେ ମୋ ହାତରୁ ମୋର ବ୍ଲୁଟୁଥ୍ ଥିଲା, ମୋ ମୋବାଇଲ ଥିଲା, ମୋର ୱାଚ୍ ଥିଲା, ମୋ ୱାଲେଟ୍ ଥିଲା, ସବୁ ଛଡ଼େଇଲେ।
ହୁଁ ହୁଁ ହୁଁ
ତାପରେ କହିଲେ, ତୋ ଘରେ କିଏ କିଏ ଅଛନ୍ତି, ମାନେ ଘରେ କିଏ କିଏ ଅଛନ୍ତି ତୋର ଏବେ?
ହୁଁ
ମୁଁ କହିଲି, ମୋ ବାପା ମା' ଅଛନ୍ତି। ନା ଭାଇ, ତମେମାନେ କିଏ? ନା ତୁ ସୂର୍ୟା ସହିତ ସାଙ୍ଗ ହେଉଛୁ? ମୁଁ କହିଲି ହଁ। ତାପରେ ନା ସୂର୍ୟା ଆମର ପଇସା ନେଇଛି, ସୂର୍ୟାକୁ ଆମେ ପାଉନୁ, ତୁ ସୂର୍ୟାକୁ ଆମକୁ ଖୋଜିଦେ।
ହୁଁ
ମୁଁ କହିଲି, ଭାଇ, ମୁଁ ତ ସୂର୍ୟାକୁ ମୁଁ କେମିତି ଖୋଜିପାରିବି?
ହୁଁ।
ସିଏ ତ ଏଇଠି ନାହିଁ, ମୁଁ କେମିତି ଖୋଜିପାରିବି ତାକୁ? ତାପରେ ମୁଁ କହିଲି, ମୋତେ କହିଲେ ନା ତୁ ତାକୁ ଜଲ୍ଦି ଆଣେ, ନହେଲେ ଆଇଦର ତୁ ବଞ୍ଚିକି ଯିବୁ, ନହେଲେ ସିଏ ମୋ ହାତରେ ଦରକାର ନହେଲେ।
ସୂର୍ୟା କିଏ?
ସୂର୍ୟା ମୋ ଜଷ୍ଟ ମୋ ଗାଁର ସାଙ୍ଗ ଗୋଟେ ହେବ, ମାନେ ଆମ ସାହି ଭିତରେ ରହୁଛୁ।
ହଁ ହଁ ହଁ। ହୁଁ ହୁଁ ହୁଁ
ସେ ୨ ଜଣ ଆମେ ରାତିରେ ବସିକି ମାନେ ୪ଟା ୫ଟା ବେଳେ ଗେମ୍ ଖେଳୁ, ଫ୍ରି ଫାୟାର୍ ଖେଳୁ।
ହୁଁ। ଏମାନେ କ'ଣ ଯୋଉମାନେ ତମକୁ ନେଇଥିଲେ, ତମ ସାଙ୍ଗ ଅଛି ନା ପରିଚୟ ତମକୁ ଜାଣିଛନ୍ତି?
ସେଇଠୁ ନାଁ ସମସ୍ତଙ୍କ ଜାଣିଛି ମୁଁ।
ହଁ।
ସାଲୁ ଯେତିକି ଆମେ ସାର୍ ମାନେ ଏମିତି ପୋଲିସ ଆମକୁ ହେଲ୍ପ କଲେ। ସାଲୁ ଥିଲା, ଆଉ ବିକାଶ ଥିଲା, ରୋହିତ ଥିଲା, ଦୀପକ ଥିଲା।
କୋଉଠାର ପିଲା ଏମାନେ ସବୁ, କିଏ ସବୁ ଆପଣ ବ୍ୟାଚମେଟ୍ ସବୁ?
ନା, ବ୍ୟାଚମେଟ୍ ନୁହଁ, ମୋଠୁ ସିନିୟର ହେବେ, ଆଉ ୨-୩ ଜଣ ଜୁନିୟର ହେବେ ମୋଠୁ।
ହଁ। କୋଉ କଲେଜର ସବୁ?
ମୁଁ ପଟିଆ କଲେଜର ଷ୍ଟୁଡେଣ୍ଟ।
ଆଚ୍ଛା, ସେଠୁ?
ଆଉ ସେଇଠୁ ମୋତେ କହିଲେ ଫୋନ୍ ଲଗା ବୋଲି, ମୋ ମୋବାଇଲ ଦେଲେ।
ହଁ।
ମୁଁ କହିଲି ମୋ ବାପା ମାଆଙ୍କୁ ଲଗେଇବି।
ହୁଁ।
ସେମାନେ କହିଲେ ନା, ତମ ବାପା ମାଆଙ୍କୁ ଲଗାଅନି, ତୋ ବାପା ମାଆଙ୍କୁ ଲଗେଇଲେ ବାପା ମାଆ ଜାଣିଦେବେ। ମୋ ବାପା ମାଆଙ୍କ ପାଖକୁ ମୁଁ ଯାଇକି କହିଲି, ମୋ ବାପା ମାଆ ତାରେ ଥାନାକୁ ଆସିଲେ। ସେ ଆଉ ଆମ ଇନଫୋସିସ୍ ଥାନା ଅଣ୍ଡରରେ ଯାଉଛି।
ହଁ ହଁ।
ସେ କହିଲେ ଏଇଠି କ୍ରାଇମ୍ ହେଇଛି ମାନେ ଅଲଗା, ତମେ ସେଇଠି ଯାଆନ୍ତୁ। ଆମେ ଏଇଠି ଆସିଲୁ, ଆମେ ସବୁ ହଁ ଅଭିଯୋଗ
ଅଭିଯୋଗ କଲେଣି ପୋଲିସରେ?
ହଁ, କଲେ।
କଲୁ।
ତାପରେ ସେ ପୋଲିସ ଫୋର୍ସ ପଠେଇଥିଲେ, ତାଙ୍କୁ ଧରି ପାଇଲେନି।
ପୋଲିସ ଫୋର୍ସ ଯାଇକି ମୋ ସହିତ ବି ମାନେ ଧରି ପାରିଲେନି, ସେମାନେ ଖସିକି ପଳେଇଲେ ଯେଉଁ ଜାଗାକୁ।
ହଁ। କୋଉଠା ପିଲା ସେମାନେ ସବୁ?
ସେଇଟା ସବୁ ତଦନ୍ତ ଗୋଟେ ସଳିସି ବିହାର।
ସେ
ତମ ମୁହଁ ତ ବନ୍ଦ ଥିଲା, କେମିତି ଜାଣିଲ ସେମାନେ ସବୁ ବୋଲି?
ସେମାନଙ୍କ ନାଁ ସବୁ ଶୁଣା ଯାଉଥିଲା, ଆଉ ଯେଉଁମାନଙ୍କ ନାଁ ଶୁଣା ହେଇଛି ଏ ପୋଲିସରେ, ତାଙ୍କ ଏ ପୋଲିସ ଷ୍ଟେସନରେ ତାଙ୍କ ନାଁରେ ବି ଅଛି କ୍ରାଇମ୍ର।
ହୁଁ।
ସେ ଡାକିଛି ନା ଧରି
ଆଚ୍ଛା, ହଉ।
ବୁଝିଲେ?
କୋଉଠି କୋଉଠି ସବୁ ମାରିଛନ୍ତି ଭାଇ ଦେହକୁ?
ଧରିକିରି।
ମୁଣ୍ଡରେ ଏଇଠି ପ୍ରେସର ପଛଆଡ଼େ ମାରିଛନ୍ତି,
ହୁଁ
ତାପରେ ପ୍ଲାସ୍ ଦେଇ ପୁରୁଷଙ୍କ
ଆଉ ପ୍ଲାସ୍ରେ ଏଇଠି ଯେ ମୋ ପୁରୁଷ ଅଙ୍ଗ ଅଛି ସେଇଟା ଟାଣୁଥିଲେ, ନଖ ଟାଣୁଥିଲେ, ଆଉ ଏଇଠି ଗଇଁଠା ଗୋଟେ ମାରିଥିଲେ, ଆଉ ଏଇ ଯେ ବ୍ୟାକ୍ ସାଇଡ଼୍ ନାହିଁ ସେଇଠୁ।
ହୁଁ ହୁଁ। କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି ବାସ୍।
ନ୍ୟାୟ ଚାହୁଁଛି।
ମୁଁ ଗୋଟେ ପୁଅଟା ମୋତେ ଏମିତି କରିପାରୁଛନ୍ତି, ତାହେଲେ ଗର୍ଲସ ମୋ ଭଉଣୀମାନେ ବି ଅଛନ୍ତି, ସେମାନେ ବି ଆସୁଛନ୍ତି କଲେଜ। ଧର ମୋ ବ୍ୟାଚମେଟ୍ ବି ଦେଖନ୍ତୁ, ମୋ କ୍ଲାସମେଟ୍ ମାନେ ବି ଆସୁଥିବେ, ସେମାନେ ଯଦି ଝିଅ ପିଲାଙ୍କୁ ସେଭଳିଆ କରିପାରିବେ।
ତମଠୁ କାହିଁ, ତାଙ୍କ ସହିତ କାହିଁ କରିବେ ତମଠୁ?
ହଁ, ତାଙ୍କ ପାଖରେ ବି ତ ପଇସା ଥିବ, ମୋବାଇଲ ଥିବ, ସେଇଥିପାଇଁ କରିପାରନ୍ତି।
ହୁଁ ହୁଁ।